ବିକାଶମୂଳକ କାମରେ 5ଟି ସମୀକ୍ଷା। କେତେ ବାଟ ଆଗେଇଛି ପଶ୍ଚିମ ଓଡ଼ିଶାବାସୀଙ୍କ ଆଶା ଓ ବିଶ୍ୱାସର କେନ୍ଦ୍ରସ୍ଥଳୀ ମା ସମଲେଶ୍ୱରୀଙ୍କ ପୀଠର ବିକାଶ କାମ? ଅଗ୍ରଗତିର ସମୀକ୍ଷା କରିଛନ୍ତି 5ଟି ସଚିବ। ନବନିର୍ମିତ ପୂର୍ବଦ୍ୱାର ଦେଇ ପ୍ରଥମେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ପରେ ମନ୍ଦିରର ଉନ୍ନତିକରଣ ନେଇ ସେବାୟତ ଏବଂ ନିର୍ମାଣକାରୀ ସଂସ୍ଥା ସହିତ ଆଲୋଚନା କରିଥିଲେ 5ଟି ସଚିବ। ମନ୍ଦିର ରୂପାନ୍ତକରଣ କାମକୁ ଅନୁଧ୍ୟାନ କରିଛନ୍ତି। ଚଳିତ ବର୍ଷ ମନ୍ଦିରର ନବକଳେବର ସାରିବାକୁ ଲକ୍ଷ୍ୟ ରଖାଯାଇଛି। ରିଙ୍ଗ ରୋଡଠାରୁ ଆରମ୍ଭ କରି ନୂତନ ମନ୍ଦିର ବେଢ଼ା ନିର୍ମାଣ, ପାର୍କିଂ ସ୍ଥଳୀ, ସୁଇମିଂ ପୁଲ୍ ଓ ମନ୍ଦିର ଚାରିପାଖକୁ ସୌନ୍ଦର୍ଯ୍ୟକରଣ କରାଯାଉଛି। ସେସବୁ କାମର ତଦାରଖ କରିଛନ୍ତି 5ଟି ସଚିବ। ଏହାପରେ ପଶ୍ଚିମ ଦ୍ୱାର ଦେଇ ମହାନଦୀର ରିଭର ଫ୍ରଣ୍ଟ ଭ୍ୟୁ ବୁଲି ଦେଖିବା ସହିତ କାମ କିଭଳି ଭାବେ ଶେଷ ହେବ ସେ ନେଇ ଆଲୋଚନା କରିଥିଲେ। ବର୍ତ୍ତମାନ ସୁଦ୍ଧା ସମଲେଇ ପ୍ରକଳ୍ପର 40ରୁ 50% କାମ ଶେଷ ହୋଇଥିବା ସୂଚନା ଦେଇଛନ୍ତି ସମଲେଶ୍ୱର ମନ୍ଦିରର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ। ଏହି ଅବସରରେ ପ୍ରବଳ ଜନସମାଗମ ହୋଇଥିଲା। 5ଟି ସଚିବଙ୍କୁ ପାଖରେ ପାଇ ନିଜ ଦାବିପତ୍ର ଦେଇଥିଲେ ଲୋକେ। ଦାବିପତ୍ରକୁ ସାଦରେ ଗ୍ରହଣ କରି ଖୁବ୍ ଶୀଘ୍ର ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।